ନମସ୍କାର, ମୁଁ ଅନୁସୟା, ମୋ ଚ୍ୟାନେଲ୍ ଅନୁସୟାସକୁ ଆପଣମାନଙ୍କୁ welcome. ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ପରିବାର ବର୍ଗଙ୍କୁ ଏବଂ ମୋର ବନ୍ଧୁ ପରିଜନମାନଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ନିହାତି ଆବଶ୍ୟକ। ଧନ୍ୟବାଦ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜିନ୍ଦଲ ପରିସରର ରଥଯାତ୍ରା ତ ଆପଣମାନଙ୍କୁ ଦେଖେଇଥିଲି। ଏବେ ଆସନ୍ତୁ ଦେଖିବା ମାଉସୀ ମା ମନ୍ଦିର, ଯେଉଁ ଆଡ଼ପ ମଣ୍ଡପରେ ବିଜେ ହୋଇଛନ୍ତି ଭଉଣୀ ସୁଭଦ୍ରାଙ୍କ ସହିତ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର। ଆସନ୍ତୁ ବୁଲିଯିବା ଜିନ୍ଦଲ ପରିସରର ସେଇ ମାଉସୀ ମା ମନ୍ଦିର ଏବଂ ମାଉସୀ ମା ମନ୍ଦିରର କେଉଁଭଳି କାରୁକାର୍ଯ୍ୟ ହୋଇଛି ଆସନ୍ତୁ ଦେଖିବା ଏବଂ ରଥର ଉପସ୍ଥିତି ଆମେ ଦେଖିବା ଆସନ୍ତୁ ଏହି ଚ୍ୟାନେଲ ମାଧ୍ୟମରେ। ଏହି ଦୃଶ୍ୟ ହେଉଛି ଜିନ୍ଦଲ ପରିସରର ରାତ୍ରିର ଦୃଶ୍ୟ। ରଥଯାତ୍ରା ଠାରୁ ନେଇ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏହି ଦୃଶ୍ୟ ହିଁ ମନୋରମ ଦୃଶ୍ୟ। ଆପଣ ଉପଭୋଗ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କରିବା ଦ୍ୱାରା ଆପଣ ସବୁକିଛି ଦେଖିପାରିବେ, ଜାଣିପାରିବେ। ଏହା ହେଉଛି ଜିନ୍ଦଲ ପରିସରରେ ଥିବା ମାଉସୀ ମା ମନ୍ଦିର। ଏହା ହେଉଛି ରାତିର ଦୃଶ୍ୟ। କେତେ ସୁନ୍ଦର ଭାବେ ସଜେଇ ଦିଆଯାଇଛି। ସତରେ ଯେମିତି ଲାଗୁଛି ଏ ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହେଉଛି ଆମର ଗୋଟିଏ ଗୋଟିଏ ପର୍ବ, ଗୋଟିଏ ପର୍ବର ଦିନ। ବହୁତ ଖୁସି ଲାଗୁଥିଲା, ଆନନ୍ଦ ଲାଗୁଥିଲା ଯେମିତି ସବୁ ଦିନ ହିଁ ପୂଜା ପର୍ବ ଚାଲିଛି, କିଛି ଫଙ୍କସନ୍ ଚାଲିଛି, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ଚାଲିଥିଲା। ଏହିସବୁ ଜିନିଷ ବହୁତ ମନୋରମ ଥିଲା, ବହୁତ ସୁନ୍ଦର ମଧ୍ୟ ଥିଲା। ଭଗବାନ ମାଉସୀ ମାଙ୍କ ମନ୍ଦିରରେ ଏବେ ବିରାଜମାନ ହୋଇଛନ୍ତି। ଏହି ରଥ ରଖାଯାଇଛି। ଆସନ୍ତୁ ଆମେ ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିର ପରିସରର ଉପର ଭାଗରେ ନବଗ୍ରହ ବିରାଜମାନ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟ ନିଧି, ସର୍ବରୂପମୟ ଓ ସର୍ବଭାବମୟ। ସେ ଏ ସୃଷ୍ଟିର ଅନନ୍ତ ଲୀଳା ପୁରୁଷ, ଅସୀମ ରହସ୍ୟମୟ ଓ ପରମ ବ୍ରହ୍ମ। ସମଗ୍ର ବିଶ୍ୱ ପାଇଁ ସେ ଏକ ଦିବ୍ୟ ଅନୁଭବ, ଚରମ ପ୍ରଶାନ୍ତି ଓ ଅସରନ୍ତି ଅନ୍ୱେଷଣ। ନୀଳ ଆକାଶ ତଳେ ନୀଳ ପର୍ବତ, ନୀଳ ସାଗର, ନୀଳ ତରଙ୍ଗ, ନୀଳ ନୀଳୟ, ନୀଳ ଚକ୍ରର ନୀଳ ପରିସରରେ ନୀଳାଚଳରେ ବିରାଜିତ ନୀଳ ବସ୍ତ୍ର ପରିହିତ ଚକା ନୟନ ନୀଳମଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇ ସାଇଡ଼ରେ ନବଗ୍ରହଙ୍କ ସହିତ କେତେ ସୁନ୍ଦର ଆର୍ଟିଷ୍ଟ ମାନେ ଆର୍ଟ କରିଛନ୍ତି। ସେଇମାନଙ୍କୁ ଧନ୍ୟବାଦ। ସେମାନଙ୍କ ମୁନରେ, ଲେଖନୀ ମୁନରେ କେତେ ବଢ଼ିଆ ଭାବରେ ଆଙ୍କି ଦେଇଛନ୍ତି, ସତେ ଯେମିତି ଆଖି ପୁରି ଯାଉଛି ଦେଖିଲେ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଙ୍କାର ରୂପୀ, ସର୍ବଦେବଦେବୀଙ୍କର ସେ ସ୍ରଷ୍ଟା। ବିଭିନ୍ନ ଧର୍ମ ଦର୍ଶନ ଚେତନାର ସେ ଅତୁଳନୀୟ ସମନ୍ୱୟ। ସେ ଗାଣପତ୍ୟମାନଙ୍କର ଗଣପତି, ଜୈନମାନଙ୍କର ମହାଜୀନ, ବୌଦ୍ଧମାନଙ୍କର ମହାବୁଦ୍ଧ, ଶୈବମାନଙ୍କର ଶିବ, ସୌରମାନଙ୍କର ଆଦିତ୍ୟ ନାରାୟଣ, ଗୌଡ଼ୀୟମାନଙ୍କର ଭଗବାନ ବୃନ୍ଦାବନ ଚନ୍ଦ୍ର, ରାମ ଭକ୍ତମାନଙ୍କର ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ଏଇଭଳି ଭାବେ ଭକ୍ତ ତାର ମନ ଆଉ ଆତ୍ମାକୁ ଦେଇ ଭଗବାନଙ୍କୁ ପୂଜା କରିଥାଏ, ଭକ୍ତିର ସହିତ ଶ୍ରଦ୍ଧାର ସହିତ ନିବେଦନ ଜଣାଇଥାଏ। ସଜବାଜ ହେଲେଣି ପ୍ରଭୁ ଆଜି ବାହୁଡ଼ି ଯିବା ପାଇଁ ନିଜ ସ୍ଥାନକୁ, ନିଜ ରତ୍ନ ସିଂହାସନକୁ। ମାଉସୀ ମା ମନ୍ଦିରରୁ ଆଜି ତାଙ୍କର ବିଦାୟ। ଝୁଲି ଝୁଲି ଯିବେ ପୁଣି ସେ ରତ୍ନ ସିଂହାସନ। ଧନ୍ୟବାଦ।